Hello student, welcome to Solution Roots. ଆମର ଆଜି ଯେଉଁ ଆମର ଓଡ଼ିଶା ସିଜିଏଲ୍ର ଯେଉଁ ଆମର 500 କ୍ୱେଶ୍ଚନ୍ ସିରିଜ୍ DI arithmetic ଚାଲିଛି, ଆଜି ତାର 11 ନମ୍ବର ଦିନ। 10ଟା କ୍ଲାସ୍ ସରିଲାଣି। ଯେଉଁମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓ ଦେଖିଦିଅନ୍ତୁ। ସବୁଦିନ କ'ଣ ଗୋଟେ DI ଆଉ ପାଞ୍ଚ ଛଅଟା ଆରିଥମେଟିକ୍ କ୍ୱେଶ୍ଚନ୍ ଡିସ୍କସନ୍ ଚାଲିଛି ମିକ୍ସ ୱାଇଜ୍, ଠିକ୍ ଅଛି? ତ ଆପଣ ଯଦି ଏମିତି କଣ୍ଟିନ୍ୟୁ ଏଇଟା ଡେଲି ଡେଲି ପ୍ରାକ୍ଟିସ୍ କରି ଚାଲିବେ, ନିହାତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କିଛି ଆସିବ। ଆଟଲିଷ୍ଟ DI ତ ଆପଣ ଭଲସେ ବୁଝିଯିବେ, କାହିଁକିନା DI ଆଉ ଏରିଥମେଟିକ୍ ହେଉଛି ଆମର ଯେଉଁ ଓଡ଼ିଶା ସିଜିଏଲ୍ରେ ପ୍ରିଲିମ୍ ପାଇଁ ମେନ୍ ୱେଜେସ୍ ହେଉଛି ସେଇଟା, 50% ସେଥିରୁ ହିଁ ଆସୁଛି, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖ DI। DI କ'ଣ କହିଛି ଦେଖ। ଆଜି ହେଉଛି ବଢ଼ିଆ DI ଆଜି ଅଛି। ଆଜି କ'ଣ ଅଛି? ଇନକମ୍ ଆଉ ଏକ୍ସପେଣ୍ଡିଚର ଗୋଟେ DI ଅଛି, ହେଲା? ତ ଦେଖ, given table show the income and expenditure of a company in 5 months of the years, ହେଲା? ମାନେ 5 ମାସର ଇନକମ୍ ଏକ୍ସପେଣ୍ଡିଚର ଦେଇଛି ଗୋଟେ କମ୍ପାନୀର, ଠିକ ଅଛି? କୋଉଥିରେ ଦେଇଛି? ଏଇ ଯୋଉ ଭ୍ୟାଲ୍ୟୁଟା ଦେଇଛି କ'ଣ ଥାଉଜେଣ୍ଡରେ ଦେଇଛି, ମନେ ରଖିଥାଅ, ହେଲା? ଭ୍ୟାଲ୍ୟୁଟା କ'ଣ ଥାଉଜେଣ୍ଡରେ ଦିଆହେଇଛି। ମାନେ ଏଇଟା ଯୋଉ 660 ଅଛି ଜାନୁଆରୀରେ ଇନକମ୍, ଏଇଟା ଥାଉଜେଣ୍ଡ କଲେ ଏଠି 000 ଆଡ୍ କରିବି, ହେଲା? ତ ଏଇଟା ହେଉଛି ସବୁ ଏମିତି ହିସାବରେ ଦିଆହେଇଛି, ବୁଝିହେଲା? ତ ସବୁ ତ ଦିଆହେଇଛି ଡାଟା। ଆଉ ତଳେ ଯୋଉ ଅଛି ଦେଖ ଗୋଟେ ବକ୍ସରେ ପ୍ରଫିଟ୍, ମାନେ ପ୍ରଫିଟ୍ ଆମକୁ କେମିତି ମିଳିବ? ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କଲେ ଆମକୁ ପ୍ରଫିଟ୍ ମିଳିବ, ହେଲା? ଆଉ ଯଦି ଲସ୍ ଦରକାର ତ ଏକ୍ସପେଣ୍ଡିଚର ମାଇନସ୍ ଇନକମ୍। ଆଉ ଯଦି ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଅଛି ତ ପ୍ରଫିଟ୍ ଯେତେ ପ୍ରଫିଟ୍ ଦେଖ, ଫାଷ୍ଟ ପ୍ରଫିଟ୍ ବାହାର କରିବାକୁ ହବ, ତାପରେ ପ୍ରଫିଟ୍ ଡିଭାଇଡ ବାଇ ଏକ୍ସପେଣ୍ଡିଚର କରାହବ। ମାନେ ପ୍ରଫିଟକୁ ଏକ୍ସପେଣ୍ଡିଚର ସହ ହରିବ, ତାପରେ ଗୁଣନ 100ରେ କରିବ, ତାପରେ ପ୍ରଫିଟ୍ ପରସେଣ୍ଟେଜ ବାହାରିବ, ହେଲା? ଦେଖ, ଆମର ସେ ଯୋଉ ପ୍ରଫିଟ୍ ଲସ୍ ପରି ମାନେ ଯୋଉ କଷ୍ଟ ପ୍ରାଇସରେ ତ ଆମେ ଯୋଉ କରୁଛୁ ଡିଭାଇଡ, ତ ଏଇଠି ବି କଷ୍ଟ ପ୍ରାଇସ୍ ମାନେ ଯୋଉ ଇନକମଟା ହଉଛି ତ କଷ୍ଟ ପ୍ରାଇସ୍, ସେଇଟା ଡିଭାଇଡ କଲା ନୁହେଁ, ଏଇଠି ଏକ୍ସପେଣ୍ଡିଚରରେ ଡିଭାଇଡ କରାହବ, ହେଲା? ତ ଚାଲନ୍ତୁ DI କୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, DI ର ଫାର୍ଷ୍ଟ କ୍ୱେଶ୍ଚନ କ'ଣ? What is the average expenditure of the company in the given month? ମାନେ ସବୁ କମ୍ପାନୀ ଯୋଉ ଅଛନ୍ତି, ମାନେ ସରି, କମ୍ପାନୀରେ ଯୋଉ 5 ମାସର ଏଭାରେଜ କେତେ କହିଛି, ଏକ୍ସପେଣ୍ଡିଚର ଏଭାରେଜ। ତ ସବୁ ଏକ୍ସପେଣ୍ଡିଚର ଯୋଉ ଏଇଟା ଅଛି ସବୁ ଆଡ୍ କରିଦିଅ। କେତେ ଅଛି ଦେଖିଲ? 320, 580, 300, 440 ଆଉ 320। ତ ଟୋଟାଲକୁ ଆଡ୍ କଲେ କେତେ ହବ? ଆଡ୍ କଲେ କେତେ ହବ? 0 4 2 6, 10 6 16, 1, ଏଇଟା 8, 8 7 15, 15 4 19। ତ କେତେ ହେଲା? 1960। ଆମକୁ କ'ଣ ମାଗିଛି? ଆଭାରେଜ ମାଗିଛି। ତ ମୁଁ ଏଠି କ'ଣ କରିବି? 1960 ଡିଭାଇଡ ବାଇ କେତେଟା, କେତେ ମନ୍ଥ ଅଛି? 1, 2, 3, 4, 5, 5 ମାସ। ତ ଏଇଟା କେତେ ହେଇଗଲା? 5 ତିଆ 15, 46 ହେଲା, 5 ନୂଆ 45, 5 ଦୁଣା 10, କେତେ ହେଇଗଲା? 392, ଅପସନ୍ ସି, ହେଲା? ଏଭାରେଜ ମାଗିଥିଲା, ଏକ୍ସପେଣ୍ଡିଚର ଡାଇରେକ୍ଟ ବାହାର କରିକି ଯିବା। ତାପରେ ଦେଖ 2 number question, What is the respective ratio between percentage profit approx earned by the company in the month of February and May? ଦେଖ, ମାନେ ରେସିଓ ମାଗିଛି କାହା କାହାର ପରସେଣ୍ଟେଜ ପ୍ରଫିଟ୍। ମାନେ ଦେଖ ଏଇଟା ହେଲା, ସରି, ଏଇଟା ପ୍ରଫିଟ୍, ଏଇଟା ହଉଛି ପରସେଣ୍ଟେଜ ପ୍ରଫିଟ୍, ହେଲା? ତ କାହା କାହାର ମାଗିଛି ଦେଖ, ଫେବୃଆରୀ ଆଉ ମେର। ଦେଖ, ଫାଷ୍ଟ କର ଫେବୃଆରୀର ବାହାର କର। ଫାଷ୍ଟ କ'ଣ ଫେବୃଆରୀର ବାହାର କରିବା। ତ ଫେବୃଆରୀର ଦେଖିଲ କୋଉଟା ଇନକମ୍ ହେଉଛି ଏତିକି। ଦେଖ, ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାକୁ ଫାଷ୍ଟ ପ୍ରଫିଟ୍ ବାହାର କରିବାକୁ ହବ ଆମକୁ, ତାପରେ ଯାଇ ଆମକୁ ପରସେଣ୍ଟେଜଟା ବାହାରିବ। ତ ପ୍ରଫିଟ୍ କେତେ ଅଛି ଦେଖ, 700ରୁ 580 କର, 780ରୁ 580, ତ ଏଇଟା କେତେ ହେଇଗଲା? 200। 200 ଆମର କ'ଣ ଏଇଟା ପ୍ରଫିଟ୍ ମିଳିଗଲା। ତ ଏଇଠି ଆମର ପ୍ରଫିଟ୍ ପରସେଣ୍ଟେଜ ଏବେ କର। ତ ପ୍ରଫିଟ୍ ପରସେଣ୍ଟେଜ କ'ଣ କେତେ ହବ? 200 ଡିଭାଇଡ ବାଇ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କେତେ ଅଛି ଫେବୃଆରୀର? 580, 580 ଗୁଣାକୁ 100। ତ ଏଇଟା କେତେ ମିଳିବ? 0କୁ 0, 2ରେ କାଟିଲେ 5, 2ରେ କାଟିଲେ 29, ନାଇଁ କି? 29। ତ ଏଇଟା ଗଲା 5 ଗୁଣା 10, 1000 ଡିଭାଇଡ ବାଇ 29।
ଆପ୍ରକ୍ସ ମାଗିଛି ନା, ତ ଆପ୍ରକ୍ସରେ କଲେ କେତେ ହବ? ତିରି କଲେ 87 ହୁଏ ନା, 29 ତିରି 87, କାହିଁକି ନା 30 ତିରି 90 ହୁଏ, 3 କମ୍ ହେଇକି 87 ହବ। ତାପରେ କେତେ ରହିଲା? 13, 13 ମାନେ 130, ତ କେତେ ହବ? 4ରେ ଯିବ, 4ରେ। ତାପରେ ଏକ୍ସପ୍ରକ୍ସ କେତେ ହବ? ତ ଏଇଟା 4 4, ତ 34.48 ସମଥିଙ୍ଗ ଏତେ ହବ। ମାନେ ଏଇଟା ମୁଁ କେତେ 35% ଧରିଦେଲି, ହେଲା, 35%। ଫେବୃଆରୀର ପ୍ରଫିଟ୍ ମୋତେ କେତେ ମିଳିଲା? 35% ମିଳିଗଲା। ତ ଏବେ ମୁଁ ଏବେ କାହାର ତାପରେ କହିଛି ମେର ଦେଖ, ମେର କେତେ, ମେର ବାହାର କର। ମେର କୋଉଟା? ଏଇଟା ମେ। କେତେ ପ୍ରଫିଟ୍ ହେଇଛି? 560 ମାଇନସକୁ 320, ତ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ 240। ଏଇଟା କ'ଣ ପ୍ରଫିଟ୍? ଆଉ ପ୍ରଫିଟ୍ ପରସେଣ୍ଟେଜ କେତେ ହବ? 240 ଡିଭାଇଡ ବାଇ ଆମର କ'ଣ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କେତେ? 320, 320 ଗୁଣାକୁ 100, ତ କେତେ ହେଲା ଏଇଟା? 8ରେ କାଟିଲେ 3, 8ରେ କାଟିଲେ 4, 4ରେ କାଟିଲେ 25, ହେଲା 25। ତ ଏଇଟା କେତେ ହେଲା? 25 ତିଆ 75% ହେଲା। ତ ଆମକୁ କ'ଣ ମାଗିଥିଲା? ରେସିଓ ମାଗିଥିଲା। ମାନେ ଦେଖ, ଫେବୃଆରୀର କେତେ ବାହାରିଲା? 35% ଆପ୍ରକ୍ସରେ, ଆଉ ମେର କେତେ ବାହାରିଲା? 75। ତ ଦି ଜଣର ରେସିଓ କେତେ ହବ? 35 ଆଉ 75ର ରେସିଓ କେତେ ହବ? 5ରେ କାଟିଲେ 5 ସତା, ଆଉ 5ରେ କାଟିଲେ କେତେ? 5 କେ 5, 5 ପଞ୍ଚା 25, 7 15 ହବ ନା? ଓ ସରି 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 ସରି, ଟିକେ ମିଷ୍ଟେକ୍ ହେଇଗଲା ଦେଖ, ସରି ସରି, ନାଇଁ ନାଇଁ, ଏମିତି ନାଇଁ, ଏମିତି ନାଇଁ। ଏଇ ଯୋଉ ମୁଁ 35 ଯୋଉ ନେଇଛି, ଏଇଟା ଯୋଉ ଏଇ ଯୋଉ 35ଟା ନେଇଛି, ନାଇଁ 35 ଏଇଟା ନିଅନି। ଏଇଟା ଦେଖ କେତେ ବାହାରିଛି। ତ ଆପ୍ରକ୍ସରେ ମୁଁ ଏଇଟାକୁ କେତେ ନେବି ଦେଖ, ଏଇଟା ମୁଁ ଆପ୍ରକ୍ସ ମାନେ ଦେଖ ବାହାରିଛି କେତେ? 34.48 ସମଥିଙ୍ଗ ବାହାରିଛି। ତ ମୁଁ ଏଇଟା ଆପ୍ରକ୍ସରେ ନେବି 34.5 ନେଲେ ହବ, 34.5 ନେବି, ହେଲା। ତ ଏବେ ମୋ ରେସିଓକୁ ମୁଁ ଯିବି, ଦେଖ କେତେ ଏଇଟା ବାହାରିଲା ଏତିକି ପରସେଣ୍ଟ, ମାନେ ଏଇଟା ଯୋଉ ଦଶମିକକୁ ଯଦି ଏପଟକୁ ଆଣିଲେ ଏଇଟା କେତେ ଉପରେ ଯଦି 345 ହେଲା, ତ ଏଇଟା କେତେ 750 ହେବ, କାହିଁକି ଦଶମିକ ଆଣିକି ମୁଁ ଜିରୋଟା ଆଡ୍ କଲି। ତ ଏବେ ଏଇଟାକୁ କାଲକୁଲେସନ କର, 5ରେ କଲେ 6 9, ତାପରେ 5ରେ କରିଲେ 5 କେ 150, 3ରେ କରିଲେ 3 ଦୁଣା 3 ତିରି, ତାପରେ 3ରେ କଲେ 50, ତ କେତେ ବାହାରିଲା? 2350। ଏଇଟା ଠିକ ଅଛି। ତ ଏଇଟା ଦେଖ, ଏଇ ମାନେ କାହିଁକି ନା 34 ଆଉ 35ର ମିଡିଲରେ ଅଛି ନା, ତ ମୁଁ 35 ନେଇପାରିବିନି, ଏଇଟା 34.5 ନେଇଯାଅ, ହେଲା। କାହିଁକି ନା 35 ନେଲେ ବେଶୀ ଆଗ ପଡ଼ିବ, 34 ଭିତରେ ନେଇପାରିବ ନା, କାହିଁକି ମିଡିଲରେ ଅଛି ଯେହେତୁ 34.5 ନେଲେ କାଲକୁଲେସନ ବି ଆମକୁ ହବ। ତ ମୋର ଆନ୍ସର କେତେ? 23.50 ହବ, ମନେ ରଖିଥାଅ, ଠିକ ଅଛି। ଟିକେ ସେଟା କରେକ୍ସନ କରିଦେବ। ତାପରେ 3 number question, What is the difference between total profit earned by the company in the month of February and March and April that of April and May? ଦେଖ, ଫେବୃଆରୀ ଆଉ ମାର୍ଚ୍ଚର ପ୍ରଫିଟ୍ କେତେ ଅଛି ଫାର୍ଷ୍ଟ ଦେଖିଲ। ଫାର୍ଷ୍ଟ ଦେଖ ଫେବୃଆରୀର କେତେ ଦେଖ, ଫେବୃଆରୀ କଣ ଏଇଟା ପ୍ରଫିଟ୍ କେତେ ଅଛି? 780 ମାଇନସ୍ 580, ତ ଫେବୃଆରୀର ପ୍ରଫିଟ୍ କେତେ ଅଛି? କେତେ ହେଲା? 200, 200 ହେଲା। ତାପରେ ମାର୍ଚ୍ଚର ଦେଖିଲ, ମାର୍ଚ୍ଚ ଏଇଟା, ମାର୍ଚ୍ଚର କେତେ ଅଛି? 480ରୁ 300 ଗଲେ କେତେ ହେଲା? 180। ଏଇଟା ସବୁ କ'ଣ ପ୍ରଫିଟ୍, ଏଇଟା ହେଲା ପ୍ରଫିଟ୍, ମନେ ରଖ। ତ ଦି ଜଣକୁ ଆଡ୍ କର, କେତେ ହବ? ଏଇଟା କେତେ ହେଲା? 380 ହେଇଗଲା। ତ ମତେ ଫେବୃଆରୀ ଆଉ ମାର୍ଚ୍ଚର କେତେ ମିଳିଲା? 380 ମିଳିଗଲା, ହେଲା। ତାପରେ ଏପ୍ରିଲ ଆଉ ମେ କୁ ଦେଖ, ଏପ୍ରିଲ ଆଉ ମେ, ଏପ୍ରିଲର କେତେ ଅଛି? 720ରୁ 40 ଗଲେ କେତେ ହେଲା? 720ରୁ ଦେଖ ଏଇଠି କ'ଣ ପ୍ରଫିଟ୍ ମାଗିଛି, ହେଲା, ପ୍ରଫିଟ୍ ପରସେଣ୍ଟେଜ ମାଗିନି, ହେଲା, ପ୍ରଫିଟ୍ ମାଗିଛି ତ ଡାଇରେକ୍ଟ ମାଇନସ୍ କରିକି ଯିବା। ତ ଏଇଟା କେତେ ହବ? 0 12 8 ଆଉ ଏଇଟା 2, 280 ହେଇଗଲା କାହାର? ଏପ୍ରିଲର ପ୍ରଫିଟ୍ 280। ମେର ପ୍ରଫିଟ୍ କେତେ ହବ? 560ରୁ 320 ଗଲେ ମେର ପ୍ରଫିଟ୍ କେତେ ହେଲା? ମେର କେତେ ହବ? କେତେ ହେଲା? 240। ତ ଦୁଇଟାକୁ ପୁଣି ଆଡ୍ କରିଦିଅ, ଏଇଟାକୁ ଏଇଟାକୁ ଆଡ୍ କଲେ କେତେ ହେଲା ଆମର? 520 ହେଲା। ତ ଏପ୍ରିଲ ଆଉ ମେର କେତେ ମିଳିଲା? 520 ପ୍ରଫିଟର ଆଡ୍ କରିକି। ତ ଦି ଜଣଙ୍କର କ'ଣ ଡିଫରେନ୍ସ ମାଗିଛି। ତ 520 ରୁ 380 ମାଇନସ୍ କଲେ କେତେ ହେବ? 140 ହେଲା, ଅପସନ୍ ଡି। ବୁଝିହେଲା? ତାପରେ ଦେଖ 4 number question. By what percent is profit earned by the company in the month of January more or less than that of the February? ହେଲା, ତ କ'ଣ ପ୍ରଫିଟ ମାଗିଛି କାହାର? ଜାନୁଆରୀର। ଦେଖ, ଜାନୁଆରୀର ପ୍ରଫିଟ କେତେ ଅଛି ଦେଖିଲ। 660ରୁ 320 ମାଇନସ୍ କଲେ କେତେ ହବ? ଦୁଇଟାକୁ ମାଇନସ୍ କଲେ କେତେ ହେଲା? 340 ହବ। ତ 340 ହେଇଗଲା ଜାନୁଆରୀର ପ୍ରଫିଟ। ହେଲା, ଜାନୁଆରୀର ପ୍ରଫିଟ ହେଇଗଲା। ତାପରେ ଫେବୃଆରୀର କେତେ ଅଛି ଦେଖିଲ। ଫେବୃଆରୀର କେତେ? 780ରୁ 580 ଗଲା, କେତେ ହେଲା? 200। ତ କ'ଣ ମାଗିଛି? କେତେ ପରସେଣ୍ଟ ମୋର କ'ଣ ମାଗିଛି? What percent is ମାନେ ମୋର ଓ ଲେସ୍ କହିଛି, କେତେ ପରସେଣ୍ଟ ଅଧିକା କିମ୍ବା କମ୍। ତ କାହାରଠୁ? ଫେବୃଆରୀଠୁ। ତ ଫେବୃଆରୀ କେତେ? 200। ଜାନୁଆରୀ କେତେ? 340। ତ କେତେ ଅଧିକା ଅଛି? ଫେବୃଆରୀରୁ ଜାନୁଆରୀ କେତେ ଅଧିକା ଅଛି? 140। 140 ଅଧିକା ଅଛି। କେତେରୁ? 200। ଫେବୃଆରୀରୁ 200। ପରସେଣ୍ଟେଜ ମାଗିଛି, ଗୁଣାକୁ 100। ତ ଏଇଟା ଡାଇରେକ୍ଟ କାଟିଦେଲେ କେତେ ହେଲା? 00 କଟିଗଲା, ଦୁଇରେ ଏଇଟା କାଟିଦେଲେ 70, ମାନେ କେତେ ହେଲା? 70% ହେଲା, 70%, ଅପସନ୍ ସି। ବୁଝିହେଲା ତ? ତାପରେ ଦେଖ 5 number question. In how many month the income of the company was more than the average income of the during the month? ହେଲା, ମାନେ ଏଇ ଯୋଉ 5 ମାସ ଅଛି, ସେଥିରୁ ଯୋଉ ଇନକମ୍ ମାନେ ଅଛି, ଇନକମର ଆଭାରେଜ କରିଦେବା। ଆଭାରେଜ ଯୋଉ ବାହାରିବ, ସେଇ ଆଭାରେଜରୁ କେତେଟା ମାସ ମାନେ ମନ୍ଥରେ ଆଭାରେଜରୁ ଅଧିକା ଅଛି, ସେଇଟା ଆମେ କ'ଣ ବାହାର କରିବା। ତ ଫାଷ୍ଟ ଆଭାରେଜ କାଢି ଦିଅ। କେତେ କେତେ ଅଛି ଦେଖିଲ। 660 ଅଛି ଜାନୁଆରୀ, ତାପରେ 780 ଅଛି ଫେବୃଆରୀ, ମାର୍ଚ୍ଚରେ ଅଛି 480, ଏପ୍ରିଲ ଅଛି 720, ମେ ଅଛି 560। ସବୁକୁ ଆଡ୍ କଲେ କେତେ ହେଲା? 0 8 6 14, 14 8 22, 22 8 30, 0 3। ତାପରେ ଏଇଟା କେତେ? 13, 13 ଆଉ 11, 7 6 13, 13 4 17, 17 7 24, 24 8 32। କେତେ ହେଲା? 3200, ମାନେ 3200 ହେଲା, 3200 ହେଲା। ତ 3200 ଏଭାରେଜ କହିଛି ଇନକମର, ତ କେତେ ହବ? 3200 ଡିଭାଇଡ ବାଇ 5 କେତେ ହବ? 6 4, ମାନେ କେତେ ହେଲା? 640। ମତେ ଏଭାରେଜ ମିଳିଗଲା। କେତେ? 640। ତ ଏବେ କ'ଣ କହିଛି? How was more than the average income during। ତ ଏଇ ଯୋଉ 640ରୁ କାହାର ଇନକମ୍ ବେଶୀ ଅଛି, କାହା କାହାର ଇନକମ୍ ବେଶୀ ଅଛି ଦେଖ। 640ରୁ କାହା କାହାର ଅଛି ଦେଖ। ଜାନୁଆରୀର ଅଛି 660, ତ ଜାନୁଆରୀ ଗୋଟେ ଅଛି। ଫେବୃଆରୀର 700 ଅଛି, ତ 640ରୁ ସେ ବି ଅଧିକ, ତ ଏଇଟା ବି ଅଛି। ମାର୍ଚ୍ଚର ଅଛି କେତେ? 400 ଅଛି, 640ରୁ କମ୍, ତ ମାର୍ଚ୍ଚ ହବନି। ତାପରେ ଏପ୍ରିଲର 720 ଅଛି, ତ 640ରୁ ଅଧିକା ହେଲା, ତ ଏପ୍ରିଲ ଗୋଟେ ହବ। ମେର କମ୍ ଅଛି 640ରୁ, ତ ଏଇଟା ହବନି। ତ କେତେଟା ମନ୍ଥ ଅଧିକା ହେଇଗଲେ? ତିନିଟା ମନ୍ଥରେ ଏଭାରେଜ ଇନକମରୁ ଇନକମ୍ ତାଙ୍କର ଅଧିକା ହେଲା। କୋଉଟା? ତିନିଟା ମନ୍ଥ, ମାନେ ଅପସନ ଯୋଉ ଆମର ବି, 3 ମନ୍ଥ, ମାନେ ତିନିଟା ମନ୍ଥ ହେଲା। ବୁଝିହେଲା? ତ ଏଇଟା ଡିଆଇ ଆମର ଥିଲା। ଏବେ ଆମେ ଆରିଥମେଟିକର କିଛି କ୍ୱେଶ୍ଚନ ଡିସ୍କସନ କରିବା। ଦେଖ, ତାପରେ ଦେଖ, ଆରିଥମେଟିକର ଫର୍ଷ୍ଟ କ୍ୱେଶ୍ଚନ ଦେଖ। The income of A and B are in the ratio 3:5 and their expenses are in the ratio 1:3. If the each of them saves Rs rupees କେତେ 2000 at the end of the year, find the income of B. ହେଲା, ଦେଖ, A ଆଉ B ର ଇନକମ ର ରେସିଓ କେତେ ଦେଇଛି? 3 ଆଉ 5। ଆଉ ତାଙ୍କର ଯୋଉ ଦି ଜଣଙ୍କର ଖର୍ଚ୍ଚର ବା ଏକ୍ସପେଣ୍ଡିଚର କେତେ? 1:3 ହେଲା। The each of them save କେତେ? 2000 ସେଭ୍ କରୁଛୁ। ହେଲା, ତ ମୁଁ ଏଇଠି କ'ଣ କରିବି? ସପୋଜ ମୁଁ ନେଇଗଲି କ'ଣ, ଯୋଉ ଇନକମ୍ ଅଫ୍ ଏ ଅଛି 3:5 ଅଛି, ତ ଏ ର ଇନକମ୍ ମୁଁ ନେଇଗଲି କେତେ?
3x ହେଲା, ଆଉ ବି ର ଇନକମ୍ ନେଇଗଲି କେତେ? 5x ହେଲା। ଆଉ ଆମେ କ'ଣ ଜାଣିଛେ କି, କ'ଣ ଜାଣିଛେ? ଇନକମ୍ଟା ଯୋଉ କ'ଣ ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ହୁଏ, ଇନକମ୍ ବାହାରେ, ହଁ ନା ନାଇଁ? ଆଉ ଅଦର ମୁଁ ଯଦି ଲେଖିପାରିବି, ଏକ୍ସପେଣ୍ଡିଚର ବାହାର କରିବାକୁ ହେଲେ ଇନକମ୍ ମାଇନସ୍ ସେଭିଂ କରିପାରିବି, କରିପାରିବି ନା ନାଇଁ? ଆଉ ଯଦି ସେଭିଂ ବାହାର କରିବାକୁ ହେଲେ ବି ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କରିପାରିବି, କରିପାରିବି, ହଁ ନା ନାଇଁ? ତ ମୁଁ ଏଇଠି କ'ଣ ରେସିଓ ନେଇଛି, କାହା କାହାର? ଏ ଆଉ ବି ର ଇନକମ୍ର ରେସିଓ। ତ ଯଦି ମୁଁ ଏହି ଯୋଉ ତାଙ୍କର ଯୋଉ ରେସିଓ ନେଇଛି, ଯଦି ଏଇ ଯୋଉ କେତେ ଏ ର ଇନକମ୍ 3x, 3x ଯଦି ମୁଁ ତାର ସେଭିଂ 2000 ଯଦି ମାଇନସ୍ କରିଦେଲି, ମୋତେ କ'ଣ ଏକ୍ସପେଣ୍ଡିଚର ମିଳିବ, ମିଳିବ ନା ନାହିଁ? ଆଉ ଯଦି ବି ର ମଧ୍ୟ 2000 ସେ ବି ସେଭ୍ କରୁଛି ନା, ତ ତାର ମଧ୍ୟ ଯଦି କରିଦେଲେ ଏଇଠି ମୋତେ କ'ଣ ଏଇଠି ବି ଏକ୍ସପେଣ୍ଡିଚର ମିଳିବ। ତ ଏବେ କ'ଣ ଏଇ ଯୋଉ ଏକ୍ସପେଣ୍ଡିଚର ମିଳିବ ତାର ରେସିଓ କେତେ ଦେଇଛି? 1:3 ଦେଇଛି। ବୁଝିହେଲା ଏତିକି? ବୁଝିପାରିଲେ? ମୁଁ ଏଇଟା ବେସିକ୍ ମେଥଡ଼ କହୁଛି, ଆଉ ଗୋଟେ ରେସିଓ ମେଥଡ଼ରେ ମୁଁ ବୁଝେଇଦେବି, ହେଲା? ଇଜିଲି କରିଦେବେ ରେସିଓ ମେଥଡ଼। ହେଲେ ବେସିକ୍ ଟିକେ ଜାଣିଥାନ୍ତୁ ଯେ କ୍ୱେଶ୍ଚନ୍ ଯଦି କିଛି ଯଦି ଚେଞ୍ଜ କରିଦେଲା ତ ଆପଣ ଇଜିଲି ତାକୁ ହ୍ୟାଣ୍ଡେଲ କରିବେ, ଠିକ ଅଛି? ତ ଏବେ କ'ଣ କରିବା? ଏବେ ଆମେ କ'ଣ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ ଏଇଟା କେତେ ହେଲା? 9x minus କେତେ? 6000 ଆଉ 5x minus 2000, ଠିକ ଅଛି? ତ ଏବେ 9x କୁ, ସରି, 5x କୁ ଏପଟକୁ ଆଣ ଆଉ 6x କୁ ସେପଟକୁ ନିଅ। ତ ଏଇଟା କେତେ ହବ? 4x। 4x ର ଭ୍ୟାଲୁ କେତେ ହେଲା? 4000। ଆଉ x ର ଭ୍ୟାଲୁ ମତେ କେତେ ମିଳିଲା? 1000। X ର ଭ୍ୟାଲୁ କେତେ ମିଳିଲା? 1000 ମିଳିଗଲା x ର ଭ୍ୟାଲୁ ମତେ। ଯଦି x ର ଭ୍ୟାଲୁ ମତେ 1000 ମିଳିଗଲା, ତ ମତେ କ'ଣ ମାଗିଥିଲା? କ'ଣ ମାଗିଛି? Find the income of B. B ର ଇନକମ୍ କେତେ? 5x, 5x ନା? ତ 5x ର ଭ୍ୟାଲୁ କେତେ ହେଇଯିବ? 5x ର ଭ୍ୟାଲୁ କେତେ ହେଇଯିବ? 5 ଇଣ୍ଟୁ 1000। ତ କେତେ ହେଇଗଲା? 5000 ହେଲା। ଅପସନ୍ ଯୋଉ ବି ରେ ଅଛି ଏଇଟା। ଏଇଟା ଥିଲା ବେସିକ୍ ମେଥଡ଼। ଏବେ ମୁଁ ଆପଣଙ୍କୁ କ'ଣ ରେସିଓ ମେଥଡ଼ରେ ବୁଝେଇ ଦେଉଛି, ଦେଖ। ତ ରେସିଓ ମେଥଡ଼ରେ କ'ଣ ହବ ଦେଖ, ଇରେଜ କରୁଛି। ରେସିଓ ମେଥଡ଼ ବି ଇଜି ଅଛି, ହେଲା। ଦେଖ, ଏ ଅଛି, ବି ଅଛି, ଠିକ ଅଛି। ତାଙ୍କର ଇନକମ୍ କେତେ? ଦି ଜଣଙ୍କର ଇନକମ୍ କେତେ? 3 ଆଉ 5, ହେଲା। ଆଉ ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି? 1 ଆଉ 3 ଦେଇଛି, ହେଲା। ତ ମୁଁ କ'ଣ ଜାଣିଛି କି ଇନକମ୍ରୁ ଯଦି ମୁଁ ଏକ୍ସପେଣ୍ଡିଚରକୁ ମାଇନସ୍ କଲେ ମୋତେ ସେଭିଂ ମିଳିବ। ତ ଏଇଠି ମୋତେ ସେଭିଂ ମିଳିବ। ଦେଖ, 3ରୁ 1 ଗଲେ 2 ହେଉଛି, 5ରୁ 3 ଗଲେ ବି 2 ହେଉଛି। ତ ଦି ଜଣଙ୍କର କ'ଣ ସେଭିଂଟା ତ ସେମ୍ ଅଛି, ସେଭ୍ ଅଛି ନା, ସେମ୍ ଅଛି। ତ ଯଦି 2 ଆଉ 2 ମିଳିଯାଉଛି, ତ ଅଲରେଡ଼ି ସେମ୍ ହେଉଛି, ତ ମୋତେ ଆଉ କିଛି ଚେଞ୍ଜେସ୍ ବି କରିବାକୁ ହବନି, ହେଲା। ଇକ୍ୱେସନଟା ଏମିତି ରହୁ। ତ ଏଇ ଯୋଉ ସେଭିଂ କେତେ ହେଇଗଲା? 2 ୟୁନିଟ୍। ତ ଏଇ ଯୋଉ 2 ୟୁନିଟ୍ ମାନେ ଜଣ ଜଣଙ୍କର କେତେ? 2000 କହିଥିଲା। ତ ଏଇ ଯୋଉ 2 ୟୁନିଟ୍ ବାହାରିଛି ଜଣର, ତାର ଭ୍ୟାଲୁ 2000 ହବ ନା ନାଇଁ? ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? କେତେ ହବ? 1000, 1000 ହବ। ତ ଇନକମ୍ ଅଫ୍ ବି ମାଗିଛି, ତ ବି ର ଇନକମ୍ କୋଉଟା? 5। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 1000, 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 5000 ହେଇଯିବ ନା ନାଇଁ? ତ ଇନକମ୍ ଅଫ୍ ବି 5000 ବାହାରିଲା ନା ନାଇଁ? ଅପସନ୍ ଯୋଉ ବିଟା ବାହାରିଲା ନା ନାଇଁ? ତ ଯୋଉ ମେଥଡରେ କଲେ ସେମ୍ ହେଲା, ହେଲେ ବେସିକ୍ ବି ଜାଣିଥିଲେ ଠିକ୍, ଠିକ୍ ଅଛି। ତାପରେ ଦେଖ next 2 number question. Length of the train A and B 360 and 300 meter respectively, ହେଲା। ମାନେ A ଆଉ B ର ଲେନ୍ଥ ଦେଇଛି ଟ୍ରେନ ର 360 ଆଉ 300। The speed of the train B is 20% more than the A if the both train are running in the opposite direction cross each other 24 seconds, then find the speed of the B, ହେଲା। ଦେଖ, ସ୍ପିଡ କେତେ ଦେଇଛି? 20% ଅଧିକା ଦେଇଛି B ର A ଠାରୁ। ଯଦି ମୁଁ A ର ସ୍ପିଡ ଆଉ B ର ସ୍ପିଡ ନେଲି, ହେଲା, ଏଇଟା କ'ଣ ସ୍ପିଡ, 20% ଅଧିକା ଦେଇଛି ଏ ରୁ, ମାନେ ଯଦି ଏ ମୋର 5 ୟୁନିଟ୍ ହେଲେ, କାହିଁକି ନା 20% ଭ୍ୟାଲୁ କେତେ ହୁଏ? 1/5 ହୁଏ। ତ ଏ ଯଦି ମୋର 5 ହେବ, ତ ବି କେତେ ହେବ? 1 ବଢ଼ିକି 6 ହେବ। ମାନେ ଏଇଟା ମୁଁ କ'ଣ, ଏଇଟା ମୁଁ 5x ଆଉ 6x ନେଇଯାଉଛି, ହେଲା। ଠିକ ଅଛି, ସ୍ପିଡ ମତେ ମିଳିଗଲା। ଆଉ ଯେତେବେଳେ ସେମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ଅପୋଜିଟ୍ ଡିରେକ୍ସନରୁ କ୍ରସ୍ କରିବେ, ଆମର କ'ଣ ହୁଏ? ସ୍ପିଡଟା ପ୍ଲସ୍ ହେଇଯାଏ, ସମସ୍ତେ ଜାଣିଛନ୍ତି। ତ 5x ଆଉ 6x plus କର, 5x plus 6x cross କଲା, ପ୍ଲସ୍ କର। ତ ଏଇଟା ଯୋଉ ଆଉ ଲେନ୍ଥ ଅଫ the train କ'ଣ ଆଡ୍ ହେଇଯିବ ଦିଟା। ତ କେତେ ହେଲା ଏଇଟା? 660 ଆଡ୍ ହେଇଗଲା। ଡିଭାଇଡ ବାଇ କେତେ ସେକେଣ୍ଡରେ କ୍ରସ୍ କରୁଛି? 24 ସେକେଣ୍ଡ। ତଳେ 24 କରିଦେବା, ହେଲା। ଆଉ ଏଇ ଯୋଉ ଟାଇମଟା, ଏଇ ଯୋଉ ସ୍ପିଡଟା ବାହାରିବ, କିଲୋମିଟର ପର ଆୱାରରେ ବାହାରିବ, ହେଲା। ତ ମୋତେ ଏଇଟା କ'ଣ ମିଟର ପର ସେକେଣ୍ଡ ଫାଷ୍ଟ କରିଦିଏ, 5/18ରେ ମଲ୍ଟିପ୍ଲାଏ କରିକି, କାହିଁକି ନା ଏଇଟା ମିଟର ଅଛି ନା, ଗୋଟେ ସେକେଣ୍ଡ ଅଛି ଟ୍ରେନର। ଫାଷ୍ଟ ତ ମିଟର ପର ସେକେଣ୍ଡ କରିବି, ତାପରେ ସିନା କ୍ୱେଶ୍ଚନ ଦେଖିକି କ'ଣ କହିଛି ଦେଖିବା। ତ ଏଇଟା ମୁଁ ଡାଇରେକ୍ଟ ଏବେ କାଟିଦିଅ। କୋଉଟା? ଏଇଟା 6ରେ 3, 6ରେ କେତେ? 24, 6ରେ 4 ହେଲା। ତ ଫର୍ଦର ମୁଁ ଯଦି 4ରେ ଏଇଟା କାଟିଲେ, 4ରେ 4 କେ 4, 4 6 24, 4 5 165 ହେଲା। ଆଉ ଏଇଟା କେତେ? 11x ହବ। ତାପରେ 5ରେ ଏଇଟା କାଟିଲେ 5 ତିରି 5 ତିରି 15, 33। ତ ଏଇଟା କ'ଣ? ଏଇଟା ତଳେ ଅଛି ନା, ତିନିଟା ତଳେ ଅଛି। ତ 3 ଆଉ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହବ, ଏଇଟା 1 ସହ ହବ, ଏଇଟା 1 ହେଲା। ତ ଏଇଟା କେତେ? 11x। 11x ର ଭ୍ୟାଲୁ କେତେ ହେଲା? 33 ଇଣ୍ଟୁ 3। ତ ମତେ ଏଠି x ର ଭ୍ୟାଲୁ କେତେ ମିଳିଲା? X ର ଭ୍ୟାଲୁ କେତେ ମିଳିଲା? 11ରେ 3, 9 ମିଳିଲା x ର ଭ୍ୟାଲୁ। X ର ଭ୍ୟାଲୁ ମତେ କେତେ? 9 ମିଳିଲା। ଆଉ ମାଗିଛି କ'ଣ? Speed of the train B। B ର କେତେ ଦେଖ, B ର କେତେ ଥିଲା? 6x। ଯଦି x ର ଭ୍ୟାଲୁ 9, ତ 6x ର ଭ୍ୟାଲୁ କେତେ ହବ? ଗୁଣା 9 କେତେ? 54 କିଲୋମିଟର ପର ଆୱାର୍ସ ହେଲା, ଅପସନ ଏ। ବୁଝିହେଲା କେମିତି ହେଲା? ତାପରେ next 3 number question. A vessel contain 40 liters of the milk and water in the ratio 3:2. If some water is added into the mixture, then the quantity of milk and water become equal. Then how much quantity of the water added in the mixture? ଠିକ ଅଛି, 40 ଲିଟର ଗୋଟେ ଭେସେଲ ଅଛି। କ'ଣ ଦେଖ, ଏଇଟା ଅଛି ଭେସେଲ କେତେ? 40 ଲିଟରର ଅଛି, ହେଲା। କେତେ? 40 ଲିଟରର ଭେସେଲ ଅଛି, ହେଲା। ମିଲ୍କ ଆଉ ୱାଟର ରେସିଓ କେତେ? 3 ଆଉ 5। କେତେ ଦେଲା? ମିଲ୍କ ଆଉ ୱାଟର କେତେ ଦେଲା? 3 ଆଉ 2 ଦେଲା, ସରି, 5 କହିଲି, 2। ତ ତାପରେ ସମ୍ ୱାଟର ଆଡ୍ ହେଲା, ମାନେ କିଛି ୱାଟର ଆଡ୍ ହେଇଛି। ତାପରେ ରେସିଓ କ'ଣ ହେଇଛି ତାଙ୍କର? ଇକ୍ୱାଲ ହେଇଛି। ଇକ୍ୱାଲ ମାନେ କ'ଣ? 1 1 ହେଇଛି। ଇକ୍ୱାଲ ମାନେ କ'ଣ? 1 1। ହେଲେ ୱାଟର ଆଡ୍ ହେଇଛି କହିଛି, ମିଲ୍କ ତ ସେମ୍ ରହିବ। ତ ମିଲ୍କ ଏଇଠି ଅଛି 3, ଏଇଠି ଅଛି 1, ତ ମିଲ୍କକୁ ସେମ୍ କରିଦିଅ। ତ ଏଇଠି କ'ଣ ମଲ୍ଟିପ୍ଲାଏ 3ରେ। ଯଦି ଏଇ ସାଇଡ୍ରେ ମଲ୍ଟିପ୍ଲାଏ 3 ହେଲା, ତ ଏ ସାଇଡ୍ରେ ବି ମଲ୍ଟିପ୍ଲାଏ 3 କର। ତ ଏବେ ମୋତେ ଏଇଟା 3 ମିଳିଗଲା ନା ନାହିଁ? 3 ମିଳିଗଲା। ଆଉ ଏପଟଟା ବି 3 ହେଲା। ତ ଏଇଠି ଦେଖ, ଏବେ ୱାଟରଟା କେତେ ଆଡ୍ ହେଲା? 1 ୟୁନିଟ୍ ୱାଟର ଆଡ୍ ହେଇଛି ଏବେ, 1 ୟୁନିଟ୍। ତ ଏ 1 ୟୁନିଟ୍ର ଭ୍ୟାଲୁ ମୁଁ କୋଉଠୁ ପାଇବି? ଦେଖ, ଟୋଟାଲ କ୍ୱାଣ୍ଟିଟି ମିକ୍ସଚର କେତେ ଦେଇଥିଲା? 40 ଦେଇଥିଲା। ଆଉ ଯୋଉ ରେସିଓ ତାଙ୍କର ଥିଲା କେତେ? 3 ଆଉ 2 ଥିଲା। ମାନେ 3 ଆଉ 2 କେତେ? 5 ହୁଏ। ତ ଯୋଉ 5 ୟୁନିଟ୍ ମୋର ହେଇଥିଲା, ଏ ଯୋଉ 5 ୟୁନିଟ୍ର ଭ୍ୟାଲୁ କେତେ ଦେଇଥିଲା? 40 ଦେଇଥିଲା। ତ ମୁଁ ଯୋଉ ଗୋଟେ ୱାଟର ଆଡ୍ କରିଛି ଗୋଟେ ୟୁନିଟ୍, ତ ଏଇଠି ମୁଁ ଡାଇରେକ୍ଟ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପାଇବି? 5ରେ ଯଦି ହରିବା 40 କେତେ ହବ? 8। ମାନେ 8 ଲିଟର କ'ଣ ୱାଟର ଆଡ୍ ହେଇଛି, ଅପସନ୍ ଏ। ବୁଝିହେଲା ତ? କିଛି ନାହିଁ, ସିମ୍ପଲ କ୍ୱେଶ୍ଚନ। ତାପରେ ଦେଖ 4 number question. The selling price of the two article is rupees 600 each, ମାନେ ସେଲିଂ ପ୍ରାଇସ୍ ହେଉଛି 600 ଦି ଜଣଙ୍କର, ମାନେ ସେମ୍ ହେଲା। If one article is sold 20% loss and another article sold 20% profit, then find the profit loss in rupees in the whole transaction. ଦେଖ, ଜେନେରାଲି କ୍ୱେଶ୍ଚନ ରେ ରୁପିସ୍ ଆସେନି। ଜେନେରାଲି କ୍ୱେଶ୍ଚନ ରେ କ'ଣ ଆସେ? ମାନେ କେତେ ପରସେଣ୍ଟର ଲସ୍ କିମ୍ବା ପ୍ରଫିଟ୍ ହେଇଛି ହୋଲ୍ ଟ୍ରାଞ୍ଜାକ୍ସନରେ। ସବୁବେଳେ ମନେ ରଖିଥିବ, ଯେତେବେଳେ ସେମ୍ ସେମ୍ ଆମାଉଣ୍ଟର ଯଦି ପ୍ରଫିଟ୍ ଆଉ ସେମ୍ ଆମାଉଣ୍ଟର ଯଦି ଲସ୍ ହେଉଛି, ତ ସବୁବେଳେ ମନେ ରଖିଥାଅ କି ଆମର ସବୁବେଳେ କ'ଣ ଲସ୍ ହିଁ ହୁଏ, ସବୁବେଳେ ଲସ୍ ହିଁ ହବ, କେବେ ପ୍ରଫିଟ୍ ହବନି, ମନେ ରଖିଥାଅ। ଠିକ ଅଛି। ତ ଏଇଟା ମୁଁ ଟିକେ କ'ଣ କାଲକୁଲେସନ୍ କରିଦେବି ଦେଖ, କାହିଁକି ନା ରୁପିସ୍ ମାଗିଛି ଯେହେତୁ କାଲକୁଲେସନ୍ ଟିକେ ଲାଗିବ। ତ 20%ର ଭ୍ୟାଲୁ କେତେ ହୁଏ ସମସ୍ତେ ଜାଣିଛନ୍ତି, 1/5 ହୁଏ। ତ ଯଦି ଫାଷ୍ଟ ଆର୍ଟିକିଲରେ ତାର ଏଇଟା କ'ଣ କଷ୍ଟ ପ୍ରାଇସ୍ ଆଉ ଏଇଟା ସେଲିଂ ପ୍ରାଇସ୍ ହେଲା, ତ ଫାଷ୍ଟ ଆର୍ଟିକିଲରେ ଯଦି ସେ ଆଉ ଏଇଟା ସେକେଣ୍ଡ ଆର୍ଟିକିଲ, ଯଦି ଫାଷ୍ଟ ଆର୍ଟିକିଲରେ ତାର 20% ଲସ୍ ହେଇଛି, ମାନେ 5 ଯଦି ତାର କଷ୍ଟ ପ୍ରାଇସ୍, 1 ଲସ୍ ହେଇକି କେତେ 4 ହେଇଛି। ସେକେଣ୍ଡ ଥିରେ 20% ଯଦି ପ୍ରଫିଟ୍ ହେଇଛି, ମାନେ 5 ଯଦି କଷ୍ଟ ପ୍ରାଇସ୍, 1ର ପ୍ରଫିଟ୍ ହେଇକି 6 ହେଇଛି। ହେଲେ କ୍ୱେଶ୍ଚନରେ ମୋତେ କ'ଣ ଦେଇଥିଲା କି ସେଲିଂ ପ୍ରାଇସ୍ ତ ସେମ୍ ଦେଇଛି 600, ତ ସେଲିଂ ପ୍ରାଇସ୍କୁ ସେମ୍ କଲେ ଏଇଠି କ'ଣ 3ରେ ମଲ୍ଟିପ୍ଲାଏ, ଏଇଠି 2ରେ, କାହିଁକି ନା ଏଇଟା 12 12 ହେଇଯିବ ଏବେ, ଏଇଟା 12, ଏଇଟା 12 ହେଇଗଲା, 12 12 ହେଇଗଲା। ତ ଯଦି ଏପଟେ 3ରେ ଗୁଣା କରିଛି ତ ଏପଟେ ବି 3ରେ ଗୁଣା କରିବ, ଏପଟେ ଯଦି 2ରେ ଗୁଣା କରିଛି ତ ଏପଟେ ବି 2ରେ ଗୁଣା ହେବ। ତ ଏଇଟା କେତେ ହେଇଗଲା 15, ଏଇଟା କେତେ ହେଇଗଲା 10। ତ ମୋତେ ହୋଲ୍ ଟ୍ରାଞ୍ଜାକ୍ସନ୍ ଏବେ ଦେଖ ଚେକ୍ କର, ଏଇଟା କେତେ 10 ଆଉ 15 25 ହେଇଗଲା, ଆଉ ଏଇଟା କେତେ ହେଇଗଲା 12 12 24। ତ ମୋତେ ଲସ୍ କେତେ ହେଲା, ଗୋଟେ ୟୁନିଟ୍ର ଲସ୍ ହେଲା, ଗୋଟେ ୟୁନିଟ୍ର ଲସ୍ ହେଇଛି। ଦେଖ ଯଦି ଲସ୍ ପରସେଣ୍ଟେଜ କହିଥିଲେ ମୁଁ 1 ଡିଭାଇଡ୍ ବାଇ 25 ଇଣ୍ଟୁ 100 କରିଦେଇଥାନ୍ତି, ଆଉ ଡାଇରେକ୍ଟ 4%ର ଲସ୍ ହେଲା କହିଦେଇଥାନ୍ତି ଯଦି ଲସ୍ ପରସେଣ୍ଟେଜ ମାଗିଥିଲେ। ହେଲେ ଆମ ଏଠି କ'ଣ ମାଗିଛି, ହେଲେ ଆମ ଏଠି ମାଗିଛି କ'ଣ ରୁପିସ୍ ମାଗିଛି। ତ ରୁପିସ୍ଟା କେମିତି ପାଇବା, ରୁପିସ୍ଟା କେମିତି ପାଇବା ଦେଖ, ରୁପିସ୍ଟା ମିଳିବ ଦେଖ 600 ହେଉଛି ତାଙ୍କର ସେଲିଂ ପ୍ରାଇସ୍ ଜଣ ଜଣଙ୍କର, ତ ଏ ଯୋଉ 12ଟା ହେଉଛି ସେଲିଂ ପ୍ରାଇସ୍ ଦି ଜଣଙ୍କର ଗୋଟେ ଗୋଟେ 12, ତ ଏ ଯୋଉ 12ର ଭ୍ୟାଲ୍ୟୁ 600 ନା, ଯଦି 12 ୟୁନିଟ୍ର ଭ୍ୟାଲ୍ୟୁ 600 ହେଉଛି ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ ହବ, 12 ପଞ୍ଚା ମାନେ କେତେ ହବ 50 ହବ ନା ନାଇଁ, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 50 ହବ ନା ନାଇଁ। 12 ୟୁନିଟ୍ର ଭ୍ୟାଲ୍ୟୁ ଯଦି 600 ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 50 ହବ ନା ନାଇଁ, 12 600 ଡିଭାଇଡ୍ ବାଇ 12 କଲେ 50 ହୁଏ, ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ମୋତେ 50 ମିଳିଗଲା। ତ କ'ଣ 50 କ'ଣ ହେଇଛି ଦେଖ, 25ରୁ 1 କ'ଣ ଏଇଟା ଲସ୍ ହେଇଛି ନା ନାଇଁ, ମାଇନସ୍ ହେଇଛି, କାହିଁକି ନା 1 ମାନେ ଲସ୍ ହେଇଛି ମୋତେ କେତେ 50%, ମାନେ ଅପସନ୍ ଯୋଉ ବିଟା ହେଲା। ପରସେଣ୍ଟେଜ ମାଗିଥିଲେ 4% ବାହାର କଲି ଆପଣ ଦେଖିଲେ, ଠିକ ଅଛି। ତ ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତାପରେ ଦେଖ 5 number question. Six men or 12 women can do a piece of work 20 days. ମାନେ 6ଟା ମେନ୍ ଆଉ କେତେ 12ଟା ଓମେନ୍ 20 ଦିନରେ କରୁଛନ୍ତି, ମାନେ 6ଟା ମେନ୍ ଯେତେ ସହ 12ଟା ଓମେନ୍ ସମାନ ସମାନ। ଯଦି ମୁଁ ଏଇଟା କାଟିଦେଲି କେତେ ହେଲା, 2ଟା ମେନ୍କୁ ଗୋଟେ ଓମେନ୍ ସହ ସମାନ ହେଇଗଲା, ସରି ଏଇଟା ଓମେନ୍, 2ଟା ମେନ୍କୁ ଗୋଟେ ଓମେନ୍ ସହ ସମାନ ହେଇଗଲେ ହେଲା। In how many days 8 men and 16 women do twice of the work? ଦେଖ ଦି ଗୁଣା କାମ କରିବେ କେତେ, 8ଟା ମେନ୍ 16ଟା ଓମେନ୍। ମୁଁ କ'ଣ କରିବି, ଆଇଦର ମେନ୍କୁ ଓମେନ୍ରେ କନଭର୍ଟ କରିବି କିମ୍ବା ଓମେନ୍କୁ ମେନ୍ରେ କନଭର୍ଟ କର, ହେଲା, କିଛି ନାହିଁ ପ୍ରୋବ୍ଲେମ୍। ତ ଏଇଠି ଅଛି କ'ଣ 8ଟା ମେନ୍ ଅଛି ପ୍ଲସ୍ 16ଟା ଓମେନ୍କୁ କେତେଟା ମେନ୍ ହେବେ। ଦେଖ ଗୋଟେ ଓମେନ୍କୁ ଯଦି 2ଟା ମେନ୍ ତ 16ଟା ଓମେନ୍କୁ କେତେଟା ମେନ୍ ହେବେ, କେତେ 8ଟା ମେନ୍ ହେବେ, ହେବେ ନା ନାହିଁ। ତ ଏଇଠି ପୁଣି 8ଟା ମେନ୍, ମାନେ ଟୋଟାଲ କେତେ 16ଟା ମେନ୍ ହେଇଗଲେ, ହେଲା। ତ ଏଇଠି ଆମେ କ'ଣ ଫାଷ୍ଟ ଦେଖିଥିଲେ 6ଟା ମେନ୍ 20 ଦିନରେ ସାରୁଛନ୍ତି, ତ 6ଟା ମେନ୍ ଯଦି 20 ଦିନରେ ସାରୁଛନ୍ତି ତ 16ଟା ମେନ୍ କେତେ ଦିନରେ ସାରିବେ, ଆଉ ଡବଲ କାମ ମାନେ 2 ଇଣ୍ଟୁ କରିଦିଅ ଡବଲ କାମ, ତ ଏଇଟା କାଲକୁଲେସନ କରିଦିଅ ଏବେ କେତେ ହେଲା, 2ରେ କାଟିଲେ 8, ଫର୍ଦର ମୁଁ 4ରେ କାଟିଲେ 2, 4ରେ କାଟିଲେ 5, ହେଲା, 2ରେ କାଟିଲେ 3, ତ ଏଇଟା କେତେ ହେଲା 15 ଦିନ ହେଲା, 5 ତିଆ 15 ହେଇଗଲା। ତ କ'ଣ 15 ଦିନରେ ସାରିବେ କେତେ 8ଟା ମେନ୍ ଆଉ 16ଟା ଓମେନ୍। ଯଦି ଚାହିଁଲେ ତମେ ଏ ଯୋଉ ମେନ୍କୁ ଓମେନ୍ କନଭର୍ଟ କରିକି କରିପାରିବ, ଆନ୍ସରଟା ସେମ୍ ହିଁ ଆସିବ। ତ ଅପସନ୍ ମୋର ଡି ହେଇଗଲା ଠିକ୍ ଆନ୍ସର। ଠିକ୍ ଅଛି, ତ ଏଇଟା ଥିଲା ଆମର ଆଜିର ଯେଉଁ ଆମର DI ଆରିଥମେଟିକ୍ର ସେସନ୍ ଆଜି ଏଇଟା ଥିଲା। ତ ଠିକ୍ ଅଛି, ଯଦି କ୍ଲାସ୍ର PDF ଚାହୁଁଛନ୍ତି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସଲ୍ୟୁସନ୍ ରୁଟ୍ସରେ ଜଏନ୍ ହେଇଯାଆନ୍ତୁ। ସେଇଠି PDF ମୁଁ ଆଭେଲେବୁଲ୍ ଅଛି, ନେଇ ଆଭେଲେବୁଲ୍ କରିଦେବେ। ତ ଠିକ୍ ଅଛି, ମୁଁ ଏଇଠି କ୍ଲାସ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.